ଜାତୀୟ ସିନିୟର କ୍ରିକେଟ ଟିମ୍ ଚୟନକର୍ତ୍ତା ହେଲେ ପ୍ରଜ୍ଞାନ ଓଝା। ଶିବସୁନ୍ଦର ଦାସଙ୍କ ସହିତ ଦ୍ୱିତୀୟ ଓଡ଼ିଆ ଭାବରେ ଚୟନ କମିଟିରେ ସାମିଲ। ନୂଆ ସଦସ୍ୟ ହେଲେ ଆରପି ସିଂ। ମିଥୁନ ମାନସ ବିସିସିଆଇର ନୂଆ ସଭାପତି। ତାମିଲନାଡୁ କରୁରରେ ବିଜୟଙ୍କ ରାଲିରେ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 40ରୁ ବୃଦ୍ଧି। ଘଟଣାରେ ଷଡ଼ଯନ୍ତ୍ରର ଗନ୍ଧ ବାରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜୟ। ସେପଟେ ସାମ୍ନାକୁ ଆସୁଛି ରାଲି ସମୟର ଗୋଟିକ ପରେ ଗୋଟିଏ ଦଳାଚକଟା ସମୟର ଛାତି ଥରା ଚିତ୍ର। କେନ୍ଦୁଝରରେ ହାତୀଦାନ୍ତ ମାଫିଆଙ୍କର ପର୍ଦ୍ଦାଫାଶ। 3ଟି ହାତୀଦାନ୍ତ ଜବତ, 4 ଜଣ ଗିରଫ। ବିଜେପି ରେଞ୍ଜ ଟଳକାଇପୁର ନିକଟରୁ ଧରାପଡ଼ିଲେ ଗ୍ୟାଙ୍ଗ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ଅନୁଗୁଳର, ଜଣେ କଟକର ବୋଲି ସୂଚନା। ଜଗତସିଂହପୁରର ମାରାଥନ ବାଣ ରେଡ୍। 20 ଲକ୍ଷ ଟଙ୍କାର ବାଣ ଜବତ। ବିପୁଳ ପରିମାଣର ବିସ୍ଫୋରକ ବାରୁଦ, ସୁତୁଲି ବାଣ ଜବତ କଲା ପୋଲିସ। 2 ଜଣ ଗିରଫ, ଆଉ 5 ଫେରାର। ଜଗତସିଂହପୁର ମାରାଥନ ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ ଉପରେ ସିରିଜ ଦୁର୍ଘଟଣା। ଦୁଇ ଗାଡ଼ିକୁ ପଛରୁ ପିଟିଲା କଂକ୍ରିଟ ବୁହା ମିଲର। ଗାଡ଼ି ଜବତ, ଡ୍ରାଇଭର ଅଟକ। ସେପଟେ ବିନିକାରେ ଭାରସାମ୍ୟ ହରାଇ କେନାଲ ଭିତରେ ପଶିଗଲା ଟ୍ରାକ୍ଟର। ଭିତରକନିକାରେ ବାରହାକୁ ଶିକାର କରି ପାଣି ଭିତରକୁ ଟାଣିନେଲା ବଉଳା କୁମ୍ଭୀର। ଶିକାର ବେଳର ଦୃଶ୍ୟ କ୍ୟାମେରାରେ କଏଦ। କୁମ୍ଭୀର ଶିକାର ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ। ଶିକାର ପାଇଁ ନଦୀରୁ ଜଙ୍ଗଲ ଭିତରକୁ ଉଠି ଆସିଥିଲା 20 ଫୁଟ ଲମ୍ବର କୁମ୍ଭୀର। ଏବଂ ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ମହାଷଷ୍ଠୀରେ ବିଲ୍ୱବରଣ ସହିତ ଦେବୀ ଦୁର୍ଗାଙ୍କର ଧରାବତରଣ। ମହାମାୟାଙ୍କର ଆବାହନ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ସେପଟେ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କୋଲକାତା। ଭିନ୍ନ ଭିନ୍ନ ଥିମ୍ ସହିତ ପେଣ୍ଡାଲ ପାଲଟିଛି ଆର୍ଟ ଗ୍ୟାଲେରୀ।